କେତେ ଶିକ୍ଷିତ ଆମ ବିଧାୟକ ପ୍ରାର୍ଥୀ? ଦୁଇ ଜଣ ଖଡ଼ି ଛୁଇଁ ନାହାନ୍ତି। 86 ଜଣ ଗ୍ରାଜୁଏଟ୍, 43 ଜଣ ଅଣ୍ଡର ମାଟ୍ରିକ। ଦୁଇ ଜଣ ପାଠର ପ ଜାଣନ୍ତିନି, ହେଲେ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଓ ରାଜନୀତିରେ ଶିକ୍ଷା ଦେଉଛନ୍ତି। ଅନ୍ୟ ଦୁଇ ଜଣ କେବଳ ନାଁ ଲେଖି ଜାଣନ୍ତି, କିନ୍ତୁ ସେମାନେ ସ୍କୁଲ ମାଡ଼ି ନାହାନ୍ତି। 11 ଜଣ ପଞ୍ଚମ ପାସ୍ ଓ 32 ଜଣ ଅଣ୍ଡର ମାଟ୍ରିକ, ଅର୍ଥାତ୍ ଅଷ୍ଟମ ଯାଏ ପଢ଼ିଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ଆମ ବିଧାୟକ ପ୍ରାର୍ଥୀ। ତୃତୀୟ ପର୍ଯ୍ୟାୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ବିଧାୟକ ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତାର ପେଡ଼ି ଖୋଲିଛି ଏଡିଆର୍। ରିପୋର୍ଟ କହିଛି, ସର୍ବାଧିକ 86 ଜଣ ପ୍ରାର୍ଥୀଙ୍କ ପାଖରେ ଗ୍ରାଜୁଏସନ୍ ଡିଗ୍ରୀ ରହିଛି। 12 ଜଣ ଡିପ୍ଲୋମା କରିଥିବା ବେଳେ 6 ଜଣ ପିଏଚ୍ଡି ଓ 58 ଜଣ ପିଜି କରିଛନ୍ତି। 60 ଜଣ ଗ୍ରାଜୁଏଟ୍ ପ୍ରଫେସନାଲ ଅଛନ୍ତି। 49 ଜଣ ମାଟ୍ରିକ ପାସ୍, ଯୁକ୍ତ ଦୁଇ କରିଛନ୍ତି 63। ଅପରପକ୍ଷେ ସର୍ବାଧିକ ଯୁବ ପ୍ରାର୍ଥୀ ଲଢ଼ୁଛନ୍ତି ତୃତୀୟ ପର୍ଯ୍ୟାୟ ବିଧାନସଭା ଭୋଟ। 25ରୁ 30 ବର୍ଷ ମଧ୍ୟରେ 23 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। 31ରୁ 40 ବର୍ଷୀୟ 71 ପ୍ରାର୍ଥୀ, 41ରୁ 50 ବର୍ଷ ମଧ୍ୟରେ 129 ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 51ରୁ 60 ମଧ୍ୟରେ 97, 71ରୁ 80 ମଧ୍ୟରେ 13 ଜଣ ଓ ଜଣେ ବର୍ଷିୟାନ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାର ଶୁଣାଣି, ପୂର୍ବତନ ପ୍ରଧାନ ଶିକ୍ଷକଙ୍କୁ 2 ବର୍ଷ ଜେଲ୍। ଭବାନୀପାଟଣା, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ମାଲଗାଁ ପ୍ରାଥମିକ ସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ପଟ୍ଟନାୟକଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ରାୟ ପ୍ରକାଶ ପାଇଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ଭବାନୀପାଟଣା ଭିଜିଲାନ୍ସ କୋର୍ଟରେ ଦାଖଲ କରାଯାଇଥିବା ଚାର୍ଜସିଟ୍କୁ ଆଧାର କରି ଉପଯୁକ୍ତ ପ୍ରମାଣ ଆଧାରରେ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ 2 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଥିସହିତ 50,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ଅନାଦାୟ ଅତିରିକ୍ତ 3 ମାସ ଜେଲ୍ ଦଣ୍ଡ ଭୋଗିବାକୁ ଭିଜିଲାନ୍ସ ଜଜ୍ ତାଙ୍କ ରାୟରେ ପ୍ରକାଶ କରିଛନ୍ତି। ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ଅବସରପ୍ରାପ୍ତ ଶିକ୍ଷକଙ୍କୁ ଜେଲ୍ ହେବା ପରେ ତାଙ୍କୁ ମିଳୁଥିବା ପେନ୍ସନ୍ ବନ୍ଦ କରାଯିବାକୁ ଭିଜିଲାନ୍ସ ବିଭାଗ ପକ୍ଷରୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି। ଭିଜିଲାନ୍ସ କୋରାପୁଟ ଡିଭିଜନ ଡିଏସ୍ପି ପ୍ରଦୀପ କୁମାର ଆଇନ୍ଦ ମାମଲାର ତଦନ୍ତ କରିଥିବା ବେଳେ ଭିଜିଲାନ୍ସ ସ୍ୱତନ୍ତ୍ର ପିପି ପିକେ ଦୋରା ପରିଚାଳନା କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଟିକିରି ଓ ଟଲଣାରେ ଛାତ୍ର ମୃତ ଘଟଣା, ପ୍ରଧାନ ଶିକ୍ଷକଙ୍କ ସମେତ ଚାରି ଶିକ୍ଷକ ନିଲମ୍ବିତ। ଦୁଇଟି ସ୍ଥାନରେ ଛାତ୍ର ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏହି ଘଟଣାରେ ପ୍ରଧାନ ଶିକ୍ଷକଙ୍କ ସମେତ ଚାରି ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ରାୟଗଡ଼ା ଜିଲ୍ଲାରେ ଥିବା ଆଦିବାସୀ କଲ୍ୟାଣ ବିଭାଗ ସ୍କୁଲରେ ଅସୁରକ୍ଷିତ ଛାତ୍ରଛାତ୍ରୀ। ଗତ ଏପ୍ରିଲ 19ରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଟିକିରିସ୍ଥିତ ଉଚ୍ଚ ମାଧ୍ୟମିକ ସ୍କୁଲରେ ଜନୈକ ଛାତ୍ର ମୃତ୍ୟୁ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଶିକ୍ଷା ବିଭାଗ। ଏ ଘଟଣାରେ ସ୍କୁଲର ପ୍ରଧାନ ଶିକ୍ଷକ ଲୋଚନ ଖରା ଓ ସହକାରୀ ଶିକ୍ଷକ ତଥା ଆସିଷ୍ଟାଣ୍ଟ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଟଙ୍କଧର ନାୟକଙ୍କୁ ନିଲମ୍ବନ କରାଯାଇଛି। ପ୍ରଧାନ ଶିକ୍ଷକଙ୍କୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ନିଲମ୍ବନ କରିଥିବା ବେଳେ ସହକାରୀ ଶିକ୍ଷକଙ୍କୁ ଜିଲ୍ଲା ଶିକ୍ଷାଧିକାରୀ ବସନ୍ତ କୁମାର ନାୟକ ନିଲମ୍ବନ କରିଛନ୍ତି। କାର୍ଯ୍ୟରେ ଅବହେଳା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି ଦୁଇ ଶିକ୍ଷକ। ସେହିପରି ଗୁଣପୁର ଉପଖଣ୍ଡର ପୋଟାସିଂ ପଞ୍ଚାୟତର ଟଲଣାରେ ଜଣେ ପଞ୍ଚମ ଶ୍ରେଣୀ ଛାତ୍ର ମୃତ ଘଟଣାରେ ଆଉ ଦୁଇ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ନିର୍ଦ୍ଦେଶରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗୀତା କୁମାରୀ ଓଙ୍କାର ଓ ସହକାରୀ ଶିକ୍ଷକ ଦୁର୍ଯ୍ୟୋଧନ ଶବରଙ୍କୁ ନିଲମ୍ବନ କରିଛି ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ନାୟକ। ଗତ ଏପ୍ରିଲ 19ରେ ରାୟଗଡ଼ାରେ ଜିଲ୍ଲା ଟିକିରିସ୍ଥିତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦଶମ ଶ୍ରେଣୀ ଛାତ୍ର ସୁମନ ନାୟକଙ୍କ ମୃତ୍ୟୁ ହୋଇଥିଲା। ଏହା ଜଣାପଡ଼ିବା ପରେ 20 ତାରିଖରେ ଜିଲ୍ଲା ମଙ୍ଗଳ ଅଧିକାରୀ ଭାରତ ଭୂଷଣ ବିଶ୍ୱାଳ, ଜିଲ୍ଲା ଶିକ୍ଷାଧିକାରୀ ବସନ୍ତ କୁମାର ନାୟକ, କାଶୀପୁର ବିଇଓ ଛାତ୍ର ମୃତ୍ୟୁ ଘଟଣାର ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ଜିଲ୍ଲାପାଳ ଶ୍ରୀ ମହାଜନ ଏହି ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ସୁପାରିଶ କରିଥିଲେ। ତାପରେ ଏଭଳି ଦୃଢ଼ ଆଭିମୁଖ୍ୟ ଦେଖାଇଛି ଶିକ୍ଷା ବିଭାଗ। ଦେଖିବା ପରବର୍ତ୍ତୀ ଅପଡେଟ୍। ଲାଞ୍ଚ ମାମଲାରେ ଦଣ୍ଡିତ, ଚାକିରିରୁ ବିଦା ହେଲେ ବରିଷ୍ଠ ସହାୟକ। ପାରଳାଖେମୁଣ୍ଡି, ଗଜପତି ଜିଲ୍ଲା କାଶୀନଗର ବ୍ଲକ କାର୍ଯ୍ୟାଳୟ କନିଷ୍ଠ ଆକାଉଣ୍ଟାଣ୍ଟ ତଥା ବର୍ତ୍ତମାନ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର ବରିଷ୍ଠ ସହାୟକ ବି ଚନ୍ଦ୍ରଶେଖର ବେହେରା ଚାକିରିରୁ ବିଦା ହୋଇଛନ୍ତି। ଭିଜିଲାନ୍ସ ବିଭାଗ ସୁପାରିଶ ପ୍ରକାରେ ଏହି ଆଦେଶ ହୋଇଛି। ଭିଜିଲାନ୍ସ ପକ୍ଷରୁ ଜାରି ହୋଇଥିବା ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦିଆଯାଇଛି, ଜଣେ ଶିକ୍ଷକଙ୍କ ବକେୟା ବିଲ୍ ପାସ୍ କରିବା ପାଇଁ ଚନ୍ଦ୍ରଶେଖର ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିଲା। ଏନେଇ ବ୍ରହ୍ମପୁର ଭିଜିଲାନ୍ସରେ କେସ୍ ହୋଇଥିଲା। ଏହା ବିଚାର କରି ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ 2 ବର୍ଷ ସଶ୍ରମ କାରାଦଣ୍ଡ ସହ 5,000 ଟଙ୍କା ଜରିମାନା ଭରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ଅନାଦାୟ ଅଧିକ 4 ମାସ କାରାଦଣ୍ଡ ଭୋଗିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଦଣ୍ଡାଦେଶ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସୁପାରିଶ କରାଯାଇଥିଲା। ଗତକାଲିଠାରୁ ସେ ସରକାରୀ ଚାକିରିରୁ ବିଦା ହୋଇଛନ୍ତି। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha ଭୁବନେଶ୍ୱରଙ୍କର ରହିଛି 17/5/24 11,978 ଅଲ୍ ଡିଓଙ୍କୁ ରହିଛି ଚିଠି। Action taken against teachers having fake certificate case, submission of report thereof for filing of affidavit before Honorable High Court of Odisha in WPC number 18752/2018 filed by Sanjay Kumar Maharana PIL.
ତ ପିଆଇଏଲ୍ରେ ଯେଉଁ ଫାଇଲ୍ ହେଇଥିଲା, ସେଥିପାଇଁ ରିପୋର୍ଟ ମଗାଯାଇଛି ହାଇକୋର୍ଟଙ୍କ ତରଫରୁ। Sir or Madam, in inviting a reference to the subject cited above, it is to intimate you that WPC number 18752 by 2018 by Sanjay Kumar Maharana, Honorable High Court of Odisha, directed the undersigned to file the show cause affidavit. Show cause affidavit ଦେବା ପାଇଁ କୁହାଯାଇଛି। Hence, you are requested to submit the information in the prescribed format, both in hard copy and Excel sheet, to this directorate by 15/6। 15/6 ସୁଦ୍ଧା ଦେବା ପାଇଁ କୁହାଯାଇଛି। କ'ଣ କ'ଣ ଆକ୍ସନ୍ ରିପୋର୍ଟ ନିଆଯାଇଛି? While submission of information, the latest status of both criminal proceeding and departmental proceeding should be mentioned in the prescribed column. Prescribed column ଦେବା ପାଇଁ ମଧ୍ୟ କୁହାଯାଇଛି। ଏପଟେ କପି କରିଛନ୍ତି ଆଡ଼ିସନାଲ ସେକ୍ରେଟାରୀଙ୍କୁ, ଏସ୍ଏମ୍ଇକୁ ଏବଂ ଏଜି ଆଡ଼ଭୋକେଟଙ୍କୁ ଦିଆଯାଇଛି। କପି ବିଓଙ୍କୁ ସବୁ କୁହାଯାଇଛି ଏବଂ ଫର୍ମାଟଟି ରହିଛି ଦେଖନ୍ତୁ। ଦେଖନ୍ତୁ, ରହିଛି serial number, district, block, name of the teacher କିଏ ଏବଂ whether FIR lodged, yes or no, FIR number and date, name of the police station ଏବଂ present in status of the FIR, କ'ଣ ଷ୍ଟାଟସ୍ ରହିଛି ପ୍ରେଜେଣ୍ଟରେ, ଇନଭେଷ୍ଟିଗେସନ୍ ରିପୋର୍ଟ, ଆକ୍ସନ୍ ଟେକନ୍ କ'ଣ ନେଇଛନ୍ତି ବିଓ, ଡିଓ, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କ'ଣ ରହିଛି, pending court cases if any, ଯଦି କିଛି କୋର୍ଟ କେସ୍ ରହିଥାଏ ତାକୁ ମଧ୍ୟ ମେନସନ୍ କରିବେ, number of year, pending court cases if any, court law of the present status of the case, କ'ଣ ପ୍ରେଜେଣ୍ଟ ଷ୍ଟାଟସ୍ ରହିଛି, whether Honourable High Court stay କରିଛନ୍ତି କିମ୍ବା କ୍ୱାସ୍ କରିଛନ୍ତି ଅର୍ଡ଼ର ଡିସିପ୍ଲିନାରୀ ଅଥରିଟିଙ୍କର, if yes, case number and order number ମଧ୍ୟ ମେନସନ୍ କରିବାକୁ କୁହାଯାଇଛି ଏବଂ ଡିଓଙ୍କର ସିଗ୍ନେଚର ସହିତ 15 ଜୁନ୍ ସୁଦ୍ଧା ଦେବା ପାଇଁ କୁହାଯାଇଛି। ଏବଂ ଏହା ରହିଛି ଗୋଟେ ସବୁଠାରୁ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସରକାର କଲେ କ୍ଷେତ୍ର ପ୍ରସ୍ତୁତ ଏବଂ ବିନା ଓଟିଇଟିରେ ଦେଇଥିବା ଅର୍ଡ଼ରକୁ high court single bench promotion ପାଇଁ ବିନା ଓଟିଇଟିରେ ଦେବା ପାଇଁ ଯାହା କୁହାଯାଇଥିଲା, ବର୍ତ୍ତମାନ ତାକୁ ଅପିଲ କରିଛନ୍ତି ରାଜ୍ୟ ସରକାର। ଅପିଲ କରିବା ପାଇଁ ପ୍ରସ୍ତୁତି ମଧ୍ୟ ହେଉଛନ୍ତି ଏବଂ କିଛି ଜାଗାରେ ଅପିଲ ମଧ୍ୟ ହୋଇସାରିଛି, ଯାହାକି ବର୍ତ୍ତମାନ ଏହାକୁ ଅନିଶ୍ଚିତତା ଭିତରକୁ ଠେଲି ନେଇଛି କିଛି ଜିଦିଆ ଶିକ୍ଷକମାନଙ୍କ ପାଇଁ। ସେମାନଙ୍କ ପାଇଁ ସମସ୍ତେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଯେଉଁମାନେ ପଛ ଗ୍ରାଜୁଏସନ୍ କରିଥିଲେ, ସେମାନଙ୍କୁ ସରକାର ମନା କରିଥିଲେ ଦେବା ପାଇଁ। ତ ସେମାନଙ୍କୁ ସେମାନେ କେସ୍ ବା ହାଇକୋର୍ଟର ଦ୍ୱାରସ୍ଥ ହୋଇ ବାରମ୍ବାର ଷ୍ଟେ କରୁଥିଲେ ଏବଂ ଏଥର ହାଇକୋର୍ଟରେ ସିଙ୍ଗଲ ବେଞ୍ଚ ଅଣ୍ଡରଟେକିଂ ରାୟ ଦେବା ପରେ ବର୍ତ୍ତମାନ ସରକାର କ୍ଷେତ୍ର ପ୍ରସ୍ତୁତ କରିଛନ୍ତି ଏହାକୁ କାଟିବା ପାଇଁ ଏବଂ ଡବଲ ବେଞ୍ଚକୁ ଯାଇଛନ୍ତି ଅପିଲ କରିବା ପାଇଁ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି ଏବଂ ବିନା ଓଟିଇଟିରେ ଆଉ ପ୍ରମୋସନ୍ ନ ହୋଇପାରେ। ଦେଖିବା ପରବର୍ତ୍ତୀ update. Office of the District Education Officer, Balasore, 6967, 17/5/24ରେ ରହିଛି ଚିଠି। ପର୍ସୁଆଣ୍ଟ ଟୁ ଲେଟର ନମ୍ବର ରହିଛି 4085 dated 28/2/24, Government of Odisha, SME Department, and memo number ରହିଛି ଡିଇଇଙ୍କର 14/3/24ର। The undersigned has been pleased to decide that the junior teacher engaged between 2011 to 2016 who are eligible for regularization level V assistant teacher with their academic training along with caste, OTET, migration certificate, affiliation certificate, equivalence certificate of any board or university of Odisha, affiliation certificate of the university college from NCTE in case of B.Ed, and performance report last 3 years, first joining report, etc. are to be verified on 22/5/24ରେ ହେବାକୁ ଯାଉଛି ଏବଂ ଆପଣଙ୍କ ଡିପିସି କନଫରେନ୍ସ ହଲ୍ ହେବାକୁ ଯାଉଛି। ନାରାୟଣ ଚନ୍ଦ୍ର ଦାସ, ବିଓ ଉପଦା, ଶ୍ରୀ ପ୍ରକାଶ ଚନ୍ଦ୍ର ମହାଳିକ, ସିନିୟର ବିଓ ସିମୁଳିଆ ଏବଂ ଅଫିସ ଆସିଷ୍ଟାଣ୍ଟ ଦୁଇ ଜଣ ଡିଓ ଅଫିସରୁ ଆଟାଚ୍ ହେଇଛନ୍ତି। 22/5/24ରେ 7:30 ଏଏମ୍ରୁ ହେବାକୁ ଯାଉଛି ଏବଂ ଲିଷ୍ଟ ମଧ୍ୟ ଏନକ୍ଲୋଜ୍ ହେଇଛି। କପି ମଧ୍ୟ ଦିଆଯାଇଛି ଡାଇରେକ୍ଟର ଏଲିମେଣ୍ଟାରୀ, କଲେକ୍ଟରଙ୍କୁ ଦିଆଯାଇଛି ଆଉ ଡିପିସିଙ୍କୁ ଦିଆଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ନିଶ୍ଚିତ ଭାବେ ଦେଖିପାରୁଥିବେ, Government of Odisha SME Department ତରଫରୁ 9/5/24ରେ ରହିଛି 10,993, Director Higher Secondary, Director Secondary, Director Elementary, SPD OAVS, SPD OSEPA, Secretary CHSE, Secretary Board of Secondary Education. Final gradation list ଆସିଯାଇଛି। ଓଇଏସ୍ ସ୍କୁଲ ବ୍ରାଞ୍ଚର ଗ୍ରୁପ୍ ବି ଅଫିସରମାନଙ୍କର, ବିଇଓ, HM ଯେଉଁମାନେ ୱାର୍କିଂ କରୁଛନ୍ତି ଅଣ୍ଡର SME department 2023-24ରେ। Undersigned Directed to say that provisional gradation list of Group B officer, ଯେଉଁଟାକି ସାର୍କୁଲେଟେଡ୍ ହୋଇଥିଲା, ଡିପାର୍ଟମେଣ୍ଟ ଲେଟର 6/1/23 ଅନୁସାରେ ଅବଜେକ୍ସନ୍ ନିଆଯାଇଥିଲା, and it was requested therein to submit their objection, omission if any, this department 15 days ରେ ଦେବା ପାଇଁ କୁହାଯାଇଥିଲା। ଏବଂ କେୟାରଫୁଲ୍ କନସିଡର ପରେ ଫାଇନାଲ୍ ଗ୍ରାଡେସନ୍ ଲିଷ୍ଟ ବର୍ତ୍ତମାନ ଆସିଯାଇଛି, ଯାହାକି ସେମାନଙ୍କର ପଦୋନ୍ନତିକୁ ତ୍ୱରାନ୍ୱିତ କରିବ। ତ ନିଶ୍ଚିତ ଭାବରେ ଏଠି ଗୋଟେ ସେମାନଙ୍କ ପାଇଁ ବଡ଼ ଖବର, HM ମାନଙ୍କ ପାଇଁ, BO ମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍।